ଆମେରିକାରୁ ଆଜି ଆସି ପହଞ୍ଚିଲା କ୍ଷେପଣାସ୍ତ୍ର। ଯୁଦ୍ଧ ପାଇଁ ସବୁ ସୈନିକମାନଙ୍କୁ ରେଡି ରହିବାକୁ ନିର୍ଦ୍ଦେଶ ଦେଲେ ମୋଦି। ଭୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଟେନସନରେ ମୋଦିଙ୍କୁ କରୁଛନ୍ତି କଲ୍। ଜମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନର ବର୍ବରୋଚିତ ଘଟଣାକୁ ଦେଶ କେବେ ବି ଭୁଲି ପାରିବ ନାହିଁ। ବାପା, ଭାଇ ଓ ସ୍ୱାମୀଙ୍କୁ ହରାଇଥିବା ସେହି ଶୋକସନ୍ତପ୍ତ ପରିବାର ନା କେବେ ଭୁଲି ପାରିବ ନା ସହିପାରିବ। ଶାନ୍ତିପ୍ରିୟ ଭାରତକୁ ଅଶାନ୍ତ କରି ନିଜେ ଶାନ୍ତିରେ ରହିବା ଭୁଲିଯିବ ଏବେ ପାକିସ୍ତାନ। ଭାରତର ସ୍ୱର୍ଗକୁ, କାଶ୍ମୀରର ସେହି ସ୍ଥାନକୁ ନର୍କ କରିଥିବା ପାକିସ୍ତାନର ସେହି ଜୀବାଣୁମାନେ ଏବେ ସମୂଳେ ନାଶ ହେବେ। ଆତଙ୍କବାଦ ଏବଂ ଆତଙ୍କୀକୁ ପୋଷୁଥିବା ଏହି ଶ୍ୱାନମାନଙ୍କ ହାଲକୁ ବେହାଲ କରିବାକୁ ହେଉଛି ପ୍ରସ୍ତୁତ। 26 ଭାରତୀୟଙ୍କୁ ଅକାରଣରେ ମୃତ୍ୟୁଦଣ୍ଡ ଦେଇଥିବା ଭିକାରୀ ପାକ୍କୁ ନର୍କ ଦ୍ୱାରରେ ପହଞ୍ଚାଇବ ଭାରତ। ସେଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା କରୁଛନ୍ତି ବଡ଼ ଯୋଜନା। କୁହାଯାଉଛି, ଏଥରର ଆକ୍ରମଣର ଚିରଦିନ ପାଇଁ ପାକିସ୍ତାନର ଶାନ୍ତି ହରାଇବା ସହ ଭିକ ମାଗିବା ପାଇଁ ରହିବନି ବି ହାତ। ଲୁଚି ଛପି ଆସି ନିରୀହ ଭାରତୀୟଙ୍କୁ ତାଙ୍କ ଧର୍ମ ପଚାରି ମାରିଥିଲ, ଏବେ ତୁମର ଧର୍ମ ପଚାରିବ ନାହିଁ ଭାରତ। ଘର ତ ଘର, ପାଣି ଟୋପେ ବି ମିଳିବନି। ଏବେ ଉରି ଓ ପୁଲୱାମା ଆକ୍ରମଣ ଠାରୁ ଭୟଙ୍କର ହେବ ପାକିସ୍ତାନ ଅବସ୍ଥା। କହି ରଖୁଛୁ କି ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟଙ୍କ ପାଇଁ ଆଜି ଶୋକାକୁଳ ଅବସ୍ଥାରେ ପୁରା ଭାରତ। ସହାନୁଭୂତି ଜଣାଉଛନ୍ତି ଭାରତର ମିତ୍ର ରାଷ୍ଟ୍ରମାନେ। ହେଲେ ପାକିସ୍ତାନର ଏହି ଗଣ୍ଡଗୋଳିଆ ନୀତି ପାଇଁ ଦଶନ୍ଧି ଦଶନ୍ଧି ଦଣ୍ଡ ପାଇବେ ପାକିସ୍ତାନର ଆଗାମୀ ପିଢ଼ି। ବାଘ ବୁଢ଼ା ହେଲେ ବି ଯିଏ ଭାବେ ବାଘ ଶିକାର କରିବା ଭୁଲି ଯାଇଛି, ତାହା ଭିତରେ ରହିଛି ପାକିସ୍ତାନ। ଏବେ ମୋଦି ଆଉ ଶାହା ଅଛନ୍ତି ପୁରା ଆକ୍ସନ ମୋଡ୍ରେ। କେତେବେଳେ କେଉଁ ମୁହୂର୍ତ୍ତରେ କିଛି ବି ଘଟି ଯାଇପାରେ ବୋଲି ଶୁଣାଯାଉଛି। ବିଶ୍ୱର ସବୁ ରାଷ୍ଟ୍ରଙ୍କୁ ଏକାଠି କରିଛି ଭାରତ। ରାଷ୍ଟ୍ରଦୂତଙ୍କୁ ଏ ଦୁଃଖଦ ଖବର ସମ୍ପର୍କରେ ଜଣାଇ ସାରିଛନ୍ତି। ସମସ୍ତେ ଭାରତ ସପକ୍ଷରେ ଅଛନ୍ତି। ତେବେ ସବୁଠୁ ବେଶୀ ଆଶ୍ଚର୍ଯ୍ୟଚକିତ କରୁଛି ଯେ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଭେଟିବା, ଯାହାକୁ ନେଇ ଯୁଦ୍ଧ ବିରତି ଆଶଙ୍କାକୁ ନେଇ ସନ୍ଦେହ ଉପୁଜୁଛି।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।